ପ୍ରବାସୀ ଶ୍ରମିକ ରାସ୍ତା ଓ ରେଳ ଲାଇନରେ ଚାଲିବା ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପ୍ରତିକ୍ରିୟା। ଜିଲ୍ଲାପାଳଙ୍କୁ ଦେଲେ ନିର୍ଦ୍ଦେଶ, ସମ୍ପୃକ୍ତ ପ୍ରବାସୀ ଶ୍ରମିକଙ୍କ ସହ ଆଲୋଚନା କର, ସେମାନେ ଫେରିବାକୁ ଚାହୁଁଥିବା ଅଞ୍ଚଳକୁ ପଠାଇବା ପାଇଁ ପଦକ୍ଷେପ ନିଅ।
ସମସ୍ତ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ରିଭାଇଜ୍ ଗାଇଡ଼ଲାଇନ୍ ହୋମ୍ ଆଇସୋଲେସନ୍, ଏଇଥିରେ ଦିଆଯାଇଛି, ଯଦି ଗୋଟିଏ ପେସେଣ୍ଟର କ୍ଲିନିକାଲ ଆସାଇନ୍ ବହୁତ ମାଇଲ୍ଡ କେସ୍ ଥିବ ଏବଂ ମେଡ଼ିକାଲ ଅଫିସର ତାକୁ ସାର୍ଟିଫାଏ କରିଥିବ ଏବଂ ସେଇ କେସ୍ରେ ସେ ହୋମ୍ ଆଇସୋଲେସନ୍କୁ ଯାଇପାରିବ ଏବଂ ତାର ଘର ଭିତରେ ଫେସିଲିଟି ଥିବ, their residence in self isolation ଏବଂ କ୍ୱାରେଣ୍ଟାଇନ୍ରେ ମଧ୍ୟ ସେ ରହିପାରୁଥିବ। ଏବଂ ସବୁଥିରୁ ବଡ଼ କଥା ହେଉଛି ଯେ ଗୋଟେ କେୟାର ଗିଭର ଦେବ ସେ 24/7ରେ। ସେଇ କେୟାର ଗିଭର ସବୁବେଳେ ପାଖ ହସ୍ପିଟାଲ ବା ମେଡ଼ିକାଲ ସେଣ୍ଟର ସାଙ୍ଗରେ ତାର କଣ୍ଟାକ୍ଟ ଥିବ ଏବଂ ଆରୋଗ୍ୟ ସେତୁ ଆପ୍ ସେ ଡାଉନଲୋଡ଼ କରିବ ଏବଂ ପେସେଣ୍ଟ ଏଗ୍ରି ଥିବ ସବୁବେଳେ। ତାର ଯେଉଁ ମନିଟର ଅଫ୍ ହେଲ୍ଥ ରେଗୁଲାରଲି ସେ ଇନଫର୍ମ କରୁଥିବ ଆମର ହସ୍ପିଟାଲକୁ ଏବଂ ଡକ୍ଟର ଟିମ୍କୁ ଯେ ତାର କ'ଣ ଷ୍ଟାଟସ୍ ଅଛି। ଏସବୁ କରିବା ପାଇଁ ହେଲେ ତାକୁ ଗୋଟେ ଆମର patient will fill up undertaking self ଆଇସୋଲେସନର, ତାପରେ ତାକୁ ପରମିସନ୍ ଦିଆଯିବ। ଏବଂ ତାର ଆଟେନସନ୍ କେତେବେଳେ ସେ ମେଡ଼ିକାଲରେ ଆଟେନସନ୍ କରିବ? ଯେତେବେଳେ ତାକୁ ଧରନ୍ତୁ ଡିଫିକଲ୍ଟ ବ୍ରିଦିଂ ହେଲା, କିଛି ନୂତନ ଲକ୍ଷଣ ଦେଖାଗଲା, ସେ ତୁରନ୍ତ ଯାଇକରି ହସ୍ପିଟାଲରେ ଡକ୍ଟରଙ୍କ ସହିତ ପରାମର୍ଶ କରିବ। ଏବଂ ଏଇ ଯେଉଁ ହୋମ୍ ଆଇସୋଲେସନ୍ ହେବ, ଏଇଟା କେତେବେଳେ ଡିସକଣ୍ଟିନ୍ୟୁ ହେବ? ଏଇଟା ହେବ ଯେତେବେଳେ after 70 days of onset symptom ଥିବ ଏବଂ ତାପରେ ଯଦି ଧରନ୍ତୁ ତାର କିଛି ଫିଭର ନଥିବ 10 ଦିନ ଭିତରେ, ତାର ଆଉ ଦରକାର ନାହିଁ ଟେଷ୍ଟିଂ, ହୋମ୍ ଆଇସୋଲେସନ୍ ପିରିୟଡ଼ ତାର ଓଭର ହେଇଯିବ। ଏବଂ ତା ସହିତ ଆଉ ଗୋଟେ କଥା ମଧ୍ୟ ଆମର କେନ୍ଦ୍ର ସରକାର ପକ୍ଷରୁ ଆସିଛି ଯେ ଯେଉଁ ମାଇଗ୍ରେଟ୍ ୱାର୍କର ମାନେ ବିଭିନ୍ନ ରାଜ୍ୟକୁ ଫେରୁଛନ୍ତି, ସେମାନେ ଯେଭଳି ରୋଡ଼ରେ ଚାଲାଚୁଲି ନ କରନ୍ତି, ରେଲୱେ ଟ୍ରାକ୍ରେ ଯେମିତି ଗମନାଗମନ ନ କରନ୍ତି, ସେ କଥା ତୁରନ୍ତ ଦେଖିବା ପାଇଁ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଜାଗାରେ ସେମିତି ଦେଖାଯାଏ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କର ଖାଇବା, ତାଙ୍କର ପିଇବା ପାଣି, ରହିବା ଏବଂ ସେମାନେ କିଭଳି ଭାବରେ ଘରକୁ ଫେରିପାରିବେ ତାର ବନ୍ଦୋବସ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।